ଆସନ୍ତା 5 ଦିନ ପର୍ଯ୍ୟନ୍ତ ଗ୍ରୀଷ୍ମ ପ୍ରବାହ ଜାରି ରହିବ। ଆଜି ମଧ୍ୟ କାଲି ପରି ଭୟଙ୍କର ଖରା ଦେଖିବାକୁ ମିଳିଛି। ସକାଳ 8:30ରେ ପାରଦ 38 ଡିଗ୍ରୀ ଟପିଛି। 38.4 ଡିଗ୍ରୀ ସହ ତାଳଚେର ସବୁଠୁ ଉତ୍ତପ୍ତ ସହର ପାଲଟିଥିବା ବେଳେ ଭବାନୀପାଟଣାରେ ରହିଛି 37.4 ଡିଗ୍ରୀ। ସେହିପରି ବାରିପଦାରେ ରହିଛି 36.4 ଓ ବଲାଙ୍ଗୀରରେ ରହିଛି 36.2 ଡିଗ୍ରୀ। ଟିଟଲାଗଡ଼ ଓ ବାଲେଶ୍ୱରରେ ରହିଛି 36 ଡିଗ୍ରୀ। ହୀରାକୁଦରେ 35.6 ଡିଗ୍ରୀ। ଝାରସୁଗୁଡ଼ା ଓ କେଉଁଝରରେ ରହିଛି 35.4 ଡିଗ୍ରୀ। ସେହିପରି କଟକରେ ରହିଛି 35 ଡିଗ୍ରୀ। ସମ୍ବଲପୁର, ମାଲକାନଗିରି ଓ ବୌଦ୍ଧରେ 35 ଡିଗ୍ରୀ ଥିବାବେଳେ ଭୁବନେଶ୍ୱର ଓ ସୋନପୁରରେ 34.8 ଡିଗ୍ରୀ ରେକର୍ଡ କରାଯାଇଛି। ସେହିପରି ରାଉରକେଲାରେ ଅଛି 34.6 ଡିଗ୍ରୀ। ଆସନ୍ତା 5 ଦିନ ଯାଏ ଗ୍ରୀଷ୍ମ ପ୍ରବାହ ଜାରି ରହିଥିବା ବେଳେ ଆଉ 2 ଦିନ ଭୀଷଣ ଗ୍ରୀଷ୍ମ ପ୍ରବାହ ଜାରି ରହିବ। 7 ତାରିଖ ବେଳକୁ ତାପମାତ୍ରା 3ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ହ୍ରାସ ପାଇବ ଓ କାଳବୈଶାଖୀ ବର୍ଷା ପ୍ରଭାବରେ ତାତି ହ୍ରାସ ପାଇବ। ଆଉ 2 ଦିନ ଭୀଷଣ ଗ୍ରୀଷ୍ମ ପ୍ରବାହ ଜାରି ରହିଥିବା ବେଳେ 5 ଦିନ ଯାଏ ଗ୍ରୀଷ୍ମ ପ୍ରବାହ ଜାରି ରହିବ। 7 ତାରିଖ ବେଳକୁ 3ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ତାତି କମିବ। କାଳବୈଶାଖୀ ବର୍ଷା ପ୍ରଭାବରେ ତାତିରେ ହ୍ରାସ ଘଟିବାର ସମ୍ଭାବନା ରହିଛି ବୋଲି ପ୍ରେସମିଟ୍ କରି ସୂଚନା ଦେଇଛନ୍ତି ପାଣିପାଗ କେନ୍ଦ୍ର ନିର୍ଦ୍ଦେଶିକା।
Hello 10th examinees. Are you searching for a school with integrated coaching? Join TSG Gurukul associated with its academic learning partner Physics Wallah. Call 9438782020.